2024 ଜୁନ୍ 18 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଘଟିଥିବା ଏକ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଶୋକ ବିଶ୍ୱାଳଙ୍କ ଏକ ଚାଖୁଣ୍ଡା ଗଛ ଭାଙ୍ଗି ତାଙ୍କର ପଡ଼ୋଶୀ ନିରୁପମା ବିଶ୍ୱାଳଙ୍କ ଛାତ ଉପରେ ପଡ଼ିଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଉକ୍ତ ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଯୁକ୍ତିତର୍କ ଓ ପରେ ମାରପିଟ ପର୍ଯ୍ୟନ୍ତ କଥା ଯିବା ପରେ ଏନେଇ ନିରୁପମା ବିଶ୍ୱାଳ ଓ ଅନୁସୟା ବିଶ୍ୱାଳ ପୃଥକ ପୃଥକ ଭାବେ 14 କୁଲାଟ ଫାଣ୍ଡିରେ ପରସ୍ପର ବିରୁଦ୍ଧରେ ଏତଲା ଦେଇଛନ୍ତି। ଏନେଇ ପୋଲିସ ପ୍ରଶାସନ ତାର ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଘଟଣାକୁ ନେଇ କ'ଣ କହୁଛନ୍ତି ଉଭୟ ପକ୍ଷ, ଆସନ୍ତୁ ଶୁଣିବା।
ପରିଚୟ ଦିଅନ୍ତୁ। ଏଇନା ପରିଚୟ ଦେଲେ।
ନିରୁପମା ବିଶ୍ୱାଳ, ସ୍ୱାମୀଙ୍କ ନାଁ ରଞ୍ଜିତ ବିଶ୍ୱାଳ। ଆମର ପହରଦିନ ମଙ୍ଗଳବାର ଦିନ ଯେଉଁ ବାତ୍ୟା ହେଲା, ସେଥିରେ ଆମର ପଡ଼ୋଶୀଙ୍କ ଗଛ ଏଇଠି ଭାଙ୍ଗିଗଲା, ଭାଙ୍ଗିକି ଆମ ଛାତ ଉପରେ ପଡ଼ିଲା। ଆମ ଛାତ ଉପରେ ପଡ଼ିଲା ଯେମିତି ଆମର କ୍ଷୟକ୍ଷତି ବହୁତ ହେଇଛି, ଆମ ପାଇପ୍ ଫାଇପ୍ ଭାଙ୍ଗି ଯାଇଛି। ଆମେ ତାଙ୍କୁ କହିଲୁ କାଟିବା ପାଇଁ, ସେ କାଟିଦେଲେ। ତାପରେ ସେମାନେ କାଟିଲେ, ତା ପରଦିନ କାଟିଲେ।
କେବେ କାଟିଲେ?
ଆଉ ବାକି ସେ ଉଠେଇକି ନେବା ଲାଗି କହିଥିଲୁ, ଆଉ ଯିଏ ଆମକୁ ନ ଜଣେଇକି ଲୁଚେଇକି ନେଇଯାଉଥିଲେ। ଆମର ତ କିଛି କ୍ଷୟକ୍ଷତି ଦେଲେନି, ନେଲେ ଓଲଟା ଆମକୁ ଗାଳି ଗୁଲଜ କରିକି ମୋ ସ୍ୱାମୀକି ମାରିଲେ ଆଉ ମୋ ସାନ ଶାଶୁକୁ ମାରିକି ଏଠି କାମୁଡ଼ି ପକେଇଛନ୍ତି, ଆଉ ଏଠି ବି କାମୁଡ଼ି ଦେଇଛନ୍ତି। କାମୁଡ଼ିକି ବହୁତ ଆମର କ୍ଷତି କରିଛନ୍ତି। ମୋ ଶାଶୁକୁ ବି ମାରିଛନ୍ତି ସେମାନେ। ଅଶୋକ ବିଶ୍ୱାଳ, ତାର ଗୋଟେ ବିବାହିତା ଭଉଣୀ ଆଉ ତା ଭାଇ ଆଉ ତା ଦାଦା ପୁଅ।
ଏ ବାବଦରେ ଥାନାରେ ଜଣେଇଛନ୍ତି?
ଆମେ ଥାନାରେ ଯାଇକି ଜଣେଇଛୁ, ଏଫଆଇଆର୍ ଦେଇଛୁ, ଥାନାବାଲା କହିଛନ୍ତି, ଆମ ଥାନାବାଲାଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ଆମକୁ ନ୍ୟାୟ ଦେବେ ବୋଲିକି ଆଉ କହିଛନ୍ତି ଆମକୁ ଇଏ କରିବା ପାଇଁ, ନ୍ୟାୟ ଦେବା ପାଇଁ।
ଠିକ୍ ଅଛି, ଆଜ୍ଞା ପରିଚୟ ଦେବେ।
ମୁଁ ଅନୁସୟା ବିଶ୍ୱାଳ।
କ'ଣ ହେଇଛି ଆଜି, କାହିଁକି ଥାନାକୁ ଯାଇଥିଲେ ଆପଣ?
ସାର୍, ପବନରେ ଜୋରେ ପବନ ହେଲା, ସେଦିନ ବର୍ଷା ହେଇଥିଲା, ପବନ ଜୋରେ ହେଲା, ଡାଇ ଭାଙ୍ଗି, ବଡ଼ ମୋଟା ଡାଇଟିଏ ଭାଙ୍ଗିକି ତାଙ୍କ ଛାତ ଉପରେ ଆଜ୍ଞା ପଡ଼ିଯାଇଛି। ପଡ଼ିଯାଇଛି ଯଦି ଆମର ତ ଅଣସୁଧିଆ, ଆମର ଆଜି 7 ଦିନ ହେଲା ମୋ ଶ୍ୱଶୁର ଚାଲିଗଲେ। ଆମେ ସାର୍ ବହୁତ ଦୁଃଖରେ ରହିଛୁ। ମୋ ଛୁଆଟିଏ, ସେ ଜାଣିପାରୁନି କିଛି ଆଜ୍ଞା। ତାକୁ ଆମେ ଇଏ କରିକି ସେ ବହୁତ ଇଏରେ ରହିଛୁ। ସେ ଡାଇ ଯଦି ପଡ଼ିଥିଲା, ଆସିକି ଝଗଡ଼ା କଲେ କି ଡାଇ ପଡ଼ିଛି ଉଠା। ସାର୍, ଆମର ସାର୍ ମୋ ଦେଢ଼ଶୁର 10 ଥର ଗଲାଣି ଲୋକ ଡାକିବାକୁ, ଲୋକ ମିଳୁନାହାନ୍ତି। ସେ କହୁଛନ୍ତି ଅଣସୁଧିଆରେ ଆମେ ଉଠେଇ ପାରିବୁନୁ କାଠ।
ପରେ ଦେଇଛି।
ତାପରେ ସାର୍ ମିସ୍ତ୍ରୀ ଗୋଟେ ଲୋକକୁ ଡାକିକି ସେ ମେସିନ୍ ଆଣିକି ଗରେଇକି ଛୋଟ ଛୋଟ କରିଦେଇଛୁ। ଯଦି କରିଦେଇଛୁ, ବୋହିକି ଆଣିପାରିନୁ, ସେଠି ଥିଲା।
ତାପରେ ଆଣିଲେ?
ଆଜି ଆସିକି କହିଲେ କି ଚାଲ ବୋହିକି ଆଣିବ, ଯଦି ଲୋକ ନ ଉଠଉଛନ୍ତି ତାହେଲେ ତମେ ନିଜେ ଉଠା। ଆମେ ବି ସାର୍ ଝଗଡ଼ା ଝାଣ୍ଟି ଡରରେ ସମିତେ ଯାଇକି, ଦେଢ଼ଶୁର ଦିଅର ସବୁ ଯାଇକି ଆଉ ଗୋଟେ ପିଲାକୁ ଡାକିକି ଆଣିକି ତାକୁ ଉଠେଇଲେ। ଉଠେଇବା ଅବସ୍ଥାରେ ସେ ଛାତରୁ ଏ ଛାତକୁ ଆଣୁଛନ୍ତି, ମୋ ଦିଅରକୁ ସିଏ ଗୋଟେ ସ୍ତ୍ରୀ, ଆମ ସେ ପୁତୁରା ବୋହୂ ହବ, ଆସିକି ପେଲି ପେଲି ଦେଲା, ସେ କାଳେ ତଳକୁ ଗଳି ପଡ଼ିଥାନ୍ତା। ଆମେ ତାକୁ ଧରିଲୁ।
କାରଣ କ'ଣ?
କାରଣ ଯେ କହୁଛନ୍ତି ଆମର ସେ ପାଇପ୍ ଫାଟି ଯାଇଛି, ସେ ଅମକ କ୍ଷତି ହେଇଛି। ସାର୍ ଦେଖନ୍ତୁ, କିଛି ବି କ୍ଷତି ହେଇନି ତାଙ୍କର, ଖାଲି ପାଇପ୍ ଟିକେ ଫାଟିଛି, ସେଇଟା ଜଏଣ୍ଟ କରିଦେଲେ ଇଏ କରିଦେଲେ ହେବ। ସାର୍ ନଣନ୍ଦକୁ ସେମିତି ସାର୍ ଆଜି ଆସିକି 7ରେ ପହଞ୍ଚିଛି, ତାକୁ ମାରିକି ତା କାନ ଫୁଲ କୁଆଡ଼େ ହଜେଇ ଦେଇଛନ୍ତି। ଦେଖନ୍ତୁ ସାର୍, ତା କାନକୁ ମାରିକି କ'ଣ କରିଛନ୍ତି, ଖଣ୍ଡିଆ କାବରା କରିକି ସାର୍ ଦେଖନ୍ତୁ।
ତା ହାତର ଅବସ୍ଥା ଦେଖନ୍ତୁ, ତା ଦେହଟି ଭଲ ନାହିଁ, ସେ ମାଡ଼
ହାତ ସାର୍ ଦେଖନ୍ତୁ, ସେ ଟୋଟାଲ
ଆପଣ ଏ
ବାଡ଼େଇଲା।
ଦେହ ଭଲ ନାହିଁ ଆଜ୍ଞା।
ବାବଦରେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ସାର୍ ମୋତେ ଦେଖନ୍ତୁ ମାରିକି, ସେ ଗୋଟେ ପୁତୁରା
କେଉଁଦିନ ଦେଲେ?
ସେ କପଡ଼ା ହାତ ଛିଡ଼େଇକି ତାକୁ କ'ଣ।
ହବ, ସାଇଡ଼୍ ଡ୍ରେସ୍ ପଟା ଫାଡ଼ିକି ମାନେ ମାରିକି ଘୋଷାରିକି ମୋ କିରିୟା ନେଇଛନ୍ତି ମୋ ସ୍ୱାମୀ। ସେ କିଛି ଇଏ କରୁନାହାନ୍ତି, ଘୋଷାରିକି ମାରିଛନ୍ତି ମୋତେ ସାର୍।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯାଆନ୍ତୁ, ଆମେ ବୁଝିବୁ, ଯାଇକି ଦେଖିବୁ ଇଏ କରିବୁ।
ପୋଲିସ ଉପରେ ଆପଣଙ୍କର ଭରସା ଅଛି ତ?
ଆଜ୍ଞା ସାର୍।
ଏଇନା ପରିଚୟ ଦେବେ।
ମୋ ନାଁ ଅଶୋକ କୁମାର ବିଶ୍ୱାଳ।
କ'ଣ କହିବେ, ଆଜି ଥାନାକୁ ଯାଇଥିଲେ, କାହିଁକି ଯାଇଥିଲେ?
ସିଏ ଥାନାରେ ଏ ଆଜି କ'ଣ ହେଇଛି, ଆମର ଗୋଟେ ଗତ ବାତ୍ୟାରେ କିନି 2 ଦିନ ତଳେ ବାତ୍ୟା ହେଇଥିଲା। ସେ ବାତ୍ୟାରେ କିନି ଗୋଟେ ଗଛ ଭାଙ୍ଗିକି, ଡାଳ ଭାଙ୍ଗିକି ତାଙ୍କ ଛାତରେ ପଡ଼ିଥିଲା। କାହାର? ସେ ନିରୁପମା ବିଶ୍ୱାଳ ଛାତରେ। ଏ ଛାତରେ ପଡ଼ିଲା। ସିଏ ଆସି ଡାକିଲେ। ଡାକିଲା ପରେ ସେଠୁ ମୁଁ କହିଲି ଠିକ୍ ଅଛି, କାଲି ଯାଇ କର୍ତ୍ତିଆ ଆଣିକି ଡାକିକି ଇଏ କରିଦେବି। କିଛି କ୍ଷତି ହେଇନି, ଖାଲି ନଡ଼ିଆ ଗଛରେ ତାଙ୍କ ନଡ଼ିଆ ଗଛରେ କିନ୍ତୁ ଖାଡ଼ ଖାଇକି ଆସିକି ଛାତରେ ପଡ଼ିଛି। ତାକୁ ଗୋଟେ କର୍ତ୍ତିଆ ଆଣିକି 1000 ଟଙ୍କା ତାକୁ ଦେଇକି ତାକୁ ମେସିନ୍ କର୍ତ୍ତାରେ ତାକୁ ଗର ଗର କରିଦେଲୁ ଯେମିତି ବୋହି ହେବ। ତାପରେ ସେଠୁ କହିଲେ ଯେ ସିଏ ଆମ ଯେଉଁ ସିଡ଼ି ବାଟେ ଆଣିବ ନା, ଆମର କ'ଣ ପକେଇଛୁ, ମାର୍ବଲ ପକେଇଛୁ, ମାର୍ବଲ ନାସନା ହେବ, ତମ ଛାତକୁ ନେଇକି ରହିବ। ତାହେଲେ 2-3 ଜଣ ଲୋକ ଦରକାର। 2-3 ଜଣ ଲୋକ ଆଣିବା ପାଇଁ ଗଲାକୁ ଫେରେ ଆଉ ଲୋକ ମିଳୁନାହାନ୍ତି, କାରଣ ସମସ୍ତଙ୍କ ବାରିରେ ଗଛ ଫଛ ହେଇଛି। ଆଜି କୌଣସି ପ୍ରକାର ଆସିକି କହିଲେ ନା, ଆଜି ତମେ ତମର ଉଠା। ସେଠୁ ଉଠେଇ ଗଲେ। ଆମର ଜଣେ ବାଲି ବୋହୁଥିଲା, ସେ ଟିକେ ହାବଳିଆ ପିଲାଟେ। ମୁଁ କହିଲି ଯାଉ ଚାଲ, ତୁ ଖାଲି ହାତକୁ ବଢ଼େଇ ଦେବୁ ଅଛି। ଆମର ସେ ଦାଦା ପୁଅ ଭାଇ ଯିଏ, ତାକୁ ନେଲି। ସିଏ ମଝି ଛାତ, ଦୁଇ ଛାତର ମଝିରେ ଗୋଡ଼ ଦେଇକି ରହିଲା। ମୁଁ ରହିଲି ଆମ ଛାତ ଉପରେ ରହିଲି। ଆଚ୍ଛା, ତାପରେ ତାଙ୍କ ଛାତ ଉପରେ ରହିଲା ସେ ମୂଲିଆଟି ରହିଲା। ସେ ଗୋଟିଏ ଲେଖା ଡାଳ ବଢ଼େଇ ଦେଲା। ବଢ଼େଇ ଦେଲା ପରେ ଆମେ ଆଣିକି ଅଧା ଡାଳ ଜମା କରିଛୁ। ହଠାତ୍ ସେ ଯେଉଁ ନିରୁପମା ବିଶ୍ୱାଳ ଆସିକି ଟଙ୍କା ପକା, ଟଙ୍କା ପକା।
ସେଠୁ ମୁଁ କହିଲି ଟଙ୍କା ପଇସା କ'ଣ, ଜୋରିମାନା ଦେବ। ମୁଁ କହିଲି ଜୋରିମାନା କ'ଣ ଦେବୁ, କ'ଣ ପାଇଁ? ତୁମ ସ୍ୱାମୀ ତ ଡାକିଲା, ଆମେ ତ ଆସିକି ଡାଳ ବୋହୁଛୁ, ଆଉ ଜୋରିମାନା କ'ଣ ଦେବୁ? ହଠାତ୍ ମୋତେ ଚପଲଟାକୁ ହେଲା ଫୋପାଡ଼ିଲା। ହଁ, ଚପଲ ଫୋପାଡ଼ି ଚପଲ ମୋର ବୋହୂ ସିଏ, ମୁଁ ଶ୍ୱଶୁର, ପୁତୁରା ବୋହୂ।
ସେ ଆପଣଙ୍କ ହିସାବରେ କ'ଣ ହେବେ?
ଆଚ୍ଛା, ହଠାତ୍ ଚପଲ ଫେର ଚପଲ ବାଡ଼େଇବାକୁ ଆସିଲା। ମୁଁ କହିଲି କ'ଣ ବାଡ଼ା ବାଡ଼ା କ'ଣ ହେଇଛି? ମୋତେ କହିଲି। କହିଲା ଭିତରେ କିନ୍ତୁ ଆମ ସାନ ଭାଇ କ'ଣ କଲା, ସେପଟରେ ଓହ୍ଲେଇକି ସିଡ଼ିରୁ ଓହ୍ଲେଇକି ଯାଇକି କହିଲା କେମିତି କ'ଣ କରୁଛ, ବାଡ଼େଇଲଣି କ'ଣ ଭାଇ, କ'ଣ ତମେ ବାଡ଼େଇଲଣି? କଲେ କହୁ କହୁ ତାକୁ କହିଲେ ସିଏ ତାଙ୍କର ଆଗରୁ ସଂଘବଦ୍ଧ ହେଇଛନ୍ତି। ଇଏ ହେଉଛି ଆମର ପୁରୁଣା କେସ୍। ସିଏ ଆମ ଘର ଉପରେ, ସେ ଗୋଟେ ତାଙ୍କ ଘର ଆମ ଘର ମଝିରେ ଗୋଟେ ଗଳି ଅଛି। ସେ ଗଳିରେ କିନ୍ତୁ ଆମର ପୁରୁଣା ଘର ଥିଲା, ପିଣ୍ଡା ଥିଲା, ସେ ପିଣ୍ଡା ମଧ୍ୟ ଅଛି ଏପର୍ଯ୍ୟନ୍ତ ଭାଙ୍ଗିନୁ। ଆମେ ପିଣ୍ଡାକୁ ଛାଡ଼ିକି 3 ଫୁଟ ଛାଡ଼ିକି ଘର କରିଛୁ। ପରେ ପୋଲିସ କେସ୍ ମଧ୍ୟ ସେ କରିଥିଲେ, ପୋଲିସ ମଧ୍ୟ ଆସିଥିଲେ। ପୋଲିସ ଆସିଲା ପରେ ସେ ମଧ୍ୟ କହିଲେ ଘର ତାଙ୍କ ଜାଗାରେ ସେ ଘର କରୁଛନ୍ତି, ତୁମର କାହିଁ ସେଥିରେ ଅଛି। ତାପରେ ସେମାନେ କୋର୍ଟରେ ମଧ୍ୟ କେସ୍ କରିଛନ୍ତି, ଷ୍ଟେ କରିଛନ୍ତି। ସେ 7 ତାରିଖ ମଧ୍ୟ ତାରିଖ ଅଛି, ଆମେ ମଧ୍ୟ କୋର୍ଟରେ ଜବାବ ଦେଇ ସାରିଛୁ। ସିଏ ମାନେ ହେଇଛି। ତାପରେ ଆମର ବାପା ମରିଯାଇଛନ୍ତି 7 ଦିନ ହେଲାଣି। ସିଏ ଆମର ମାନେ ନିଜର ମାନେ ଭାଇ, ଇଏ ସୁଧି ଭାଇ, ମାନେ ମୋ ସାଆନ୍ତ ତାଙ୍କ ସାଆନ୍ତ ଦୁଇ ଭାଇ। ଆଚ୍ଛା, ସିଏ ବି ଆମ ଘରକୁ ସୁଧି ମାନେ ଆସିଲେନି କି ସୁଧି।
ବର୍ତ୍ତମାନ କ'ଣ କହୁଛନ୍ତି? ଆଇନ ଉପରେ କେତେ ଭରସା ରଖିଛନ୍ତି? ଆଇନ ଆପଣଙ୍କୁ
ଆଇନ ଉପରେ ଭରସା ରଖିଛୁ, ନିଶ୍ଚିତ ଭାବରେ ହେବ। ସେମାନେ କ'ଣ ପଲିଟିକାଲ ଇଏ କରିକି ସେମାନେ କରୁଛନ୍ତି, ପଲିଟିକାଲ ଇଏ ଦେଉଛନ୍ତି। ଆମର ପଲିଟିକାଲ କିଛି ଦରକାର ନାହିଁ, ଆମର ଆଇନ ଉପରେ ଭରସା।
ଆଇନ ଉପରେ ଭରସା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।